ବନ୍ଧୁ, ଏବେ ଦେଖିବା କୋର୍ଟ ବାହାରେ କେସ୍। କ'ଣ ଆଲୋ, କେସ୍ ତ କୋର୍ଟ ଭିତରେ ରହିବା କଥା ନା। ମୋ ଭାଇ, ଇଏ କେସ୍ ପା ଟିକେ ଅଲଗା ପ୍ରକାର, ଭାଗବାଣ୍ଟ ଛିଣ୍ଡୁନି। ଆଲୋ, କ'ଣ ଜମି ଜମା? ଭାଇ, ଆମକୁ କାହିଁ ପଚାରୁଛନ୍ତି? ଆମକୁ କିଛି ପଚାରନ୍ତୁନି, ଆପଣ ନିଜେ ଚାଲନ୍ତୁ, ବଳେ ଦେଖିବେ, ବଳେ ବୁଝିବେ। ଏ ଭାଇ, ଆଲୋ ଆଲୋ, ଏଠି କ'ଣ ମଣିଷଟାକୁ ଏମିତି ଟଣାଟଣି କଲେଣି?
ମୋ ବୋଉଲୋ।
ଏ ହେ, ରୁହ ରୁହ ହେ, ତାଙ୍କ ଗାମିଛା ଫାମିଛା ଖସିଗଲାଣି ହେ।
ନାଇଁ ମ।
ଆରେ, କ'ଣ କରୁଛ ଏମିତି ତାଙ୍କୁ? ସତରେ ନାରାୟଣ, କିଲୋ ଜମି ବାଡ଼ି ଧନ ସମ୍ପତ୍ତି ଭାଗ ହୁଏ ଆମେ ଶୁଣିଛୁ, ଏଠି କ'ଣ ମଣିଷ ବି ଆଜିକାଲି ଭାଗ ହେଲେଣି କି? ଆ ନାହେଲେ ବୋଉ, ୟାକୁ କିଏ ନବ? ଆ ଶୁଣୁନାହାନ୍ତି, ଇଆଡ଼ୁ କିଏ ଜଣେ ଭଉଣୀ ରାଗିକି କ'ଣ କହିଲେଣି ତାଙ୍କ ନାଁରେ।
ତେରିକା।
କ'ଣ କ'ଣ? ରାମ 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 ରାମ। ନା ନାଇଁ ନାଇଁ, ତମେ ଏଭଳିଆ କଥା କହିଛ? କିଲୋ, ରେପ୍ଟା କ'ଣ ତୀର୍ଥଯାତ୍ରା ନା କ'ଣ ତମେ କହିଦେଇଛ? ଆ ନା ମ, ଇଏ ତ ଘାଇଲା ମୂଷା ଭଳିଆ ପଡ଼ିଛନ୍ତି, କ'ଣ କରିବେ? ହେଇଟି ଭାଇ, ତମେ ରେପ୍ କରିବାକୁ କହିକି ନିଜେ ଘାଇଲା ହେଇକି ପଇଲଣି। କରିଦେଇଥିଲେ କ'ଣ ହେଇଥାନ୍ତା ମ ତମ ଅବସ୍ଥା? ଏଇ କିଏ ବି ଜଣେ ଭିଡ଼ ଭିତରୁ ସେଇଆ କହିଲେ। ଏ ଆଲେ ଆଲେ, ଇଏ କ'ଣ ଏଇଲେ ପଡ଼ିଥିଲେ, ଏଇଲେ ପୁରା ଚାଙ୍ଗା ହେଇକି ଉଠିକି ହାତ ଯୋଡ଼ି ପକେଇଲେଣି। ଠିକ ଯେମିତି ସିନେମାର ମାଡ଼ ଖାଇସାରିକି ହିରୋ ତଳେ ମଲା ଭଳିଆ ପଡ଼ିଥାଏ, ତାପରେ ଗୋଟେ କ'ଣ ଶୁଣି ଦେଇକି ଧଡ଼ିକି ଉଠି ପଡ଼େ। ଲାଗୁଛି ଭାଇ ସେମିତି ଗୋଟେ ଶବ୍ଦ ଶୁଣିଦେଲେ ବୋଧେ ଆଉ। ହଁ, ଶବ୍ଦ ମାନେ ଓ ଇଏ ବାବୁ ପା ତାଙ୍କୁ କହିଲେ କ'ଣ ପୋଲିସ କି ଡାକିବା।
କୋର୍ଟ ହତା ଭିତରେ ଗୋଟେ ଲୋକ ମଦ ପିଇକି ଯୋଉ ଅବସ୍ଥା କଲାନି ଆଜ୍ଞା।
ବାସ୍, ପୋଲିସ ନାଁ ଶୁଣୁ ଶୁଣୁ ସେ ପୁରା ଚାଙ୍ଗା। ସତରେ ଆଜି ଆମେ ଜାଣିଲୁ ପୋଲିସ ଶବ୍ଦରେ ବି ଦମ ଅଛି। ହୋ ଏ ମ, ସେ ବସୁ ବସୁ ଇଆଡ଼ୁ କିଏ ଜଣେ କହିଲେଣି, ତାକୁ ଚା ମାଣ୍ଡିଆ ବିସ୍କୁଟ ଦିଅ।
ତାକୁ ଟିକେ ଚା ଆଉ ଟିକେ ମାଣ୍ଡିଆ ବିସ୍କୁଟ ଦିଅ।
କ'ଣ? ହଁ, ରାଜ୍ୟର ଅତିଥି ତ। ଆଲୋ ଅନାମ, ଆମେ ଅତିଥି କଥା କହୁ କହୁ ଇଆଡ଼ୁ କିଏ ଜଣେ କହିଲେଣି, ତମେ ୟା ପରିବାର ଭିତରେ ପଶନି।
ପାଟି କରନ୍ତୁ, ଆମ ପରିବାର ଭିତରେ ଆପଣ ପାଟି
ଏଁ ଆଲୋ, ଇଏ ତାହେଲେ ପରିବାର ମ୍ୟାଟର।
ପାଟି କରନ୍ତୁ, ଆମ ପରିବାର ଭିତରେ ଆପଣ ପାଟି
ଭାଇ, ହେ ଭାଇ, ଓ ମ୍ୟାଟରଟା ଏକ୍ଜାକ୍ଟଲି କ'ଣ ଟିକେ ଆମକୁ କହୁନାହାନ୍ତି। ଇଏ ଗାମୁଛା ପିନ୍ଧା ମହାପୁରୁଷ ଜଣକ କିଏ, କ'ଣ ହେଇଛି ତାଙ୍କର?
ଆଜ୍ଞା, ଗୋଟେ ଆମ ପରିବାରର, ହଁ ବୁଝିଲେ ତ, ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ବଣ୍ଟା କୁଣ୍ଟା ଆରମ୍ଭ ହେଲା। ହେବା ପରେ ସେ ଦୀର୍ଘ 2 ବର୍ଷ ଲାଗିଗଲା, କାରଣ ଆମର କେଉଁ ଭାଇମାନେ ରହୁଛନ୍ତି ବାହାରେ, କିଏ କେଉଁଠି ରହୁଛନ୍ତି, କିଏ କୁଆଡ଼େ ହେଇପାରିଲାନି। ବର୍ତ୍ତମାନ ଓକିଲକୁ କହିକିରି ସେ କାଗଜପତ୍ର ସବୁ ଏକାଠି କରିବା ପରେ ସମସ୍ତେ ଆସିକିରି ପହଞ୍ଚିଲେ। ସମସ୍ତେ ଆସିଛନ୍ତି, କିଏ 5 ଦିନ ଛୁଟି ନେଇକିରି, କିଏ 7 ଦିନ ଛୁଟି ନେଇକିରି, ସମସ୍ତେ 7 ଦିନ ହେଇଗଲାଣି। ସୋମବାରଠୁ ଆମେ ଦୌଡ଼ୁଛୁ, ହଁ ବୁଝିଲେ ତ, ଦୌଡ଼ୁଛୁ। ଆଜି କାଲି ସେ ପେପର ଫେପର ସବୁଥିରେ ଦସ୍ତଖତ କରିଦେଲା। ଆଜି ମଦ ପିଇକିରି ଗାଁରେ ଶୋଇଛି ଆଉ ବାଲିଗୁଡ଼ାରେ ଆଉ।
ହଁ ବନ୍ଧୁ, ଏଠି ଗୋଟେ ପରିବାର ଜମିବାଡ଼ି ଭାଗବଣ୍ଟାକୁ ନେଇକି ଘରର ବାକି ସବୁ ସଦସ୍ୟ ଆଇଛନ୍ତି। ହେଲେ ତାଙ୍କ ଭିତରୁ ଇଏ ମହାପୁରୁଷ ଆମର ଭାଗବଣ୍ଟାରେ ଦସ୍ତଖତ ମାରିବା ପୂର୍ବରୁ ମଦ ପିଇକି ପୁରା ଚୁର।
ମୋ ବୋଉଲୋ।
ସତରେ ନାରାୟଣ, ମୂଳରୁ ଭାଗ ବାଣ୍ଟ ନ ହଉଣୁ ଇଏ ମାଲ ପିଇ ଦେଇକି ଟୁଲୁ। ଭାଗ ଛିଣ୍ଡିଗଲା ପରେ କ'ଣ ନ କରିବେ ଲୋ ମା, ଆମକୁ ତ ଲାଗୁଛି ବାରରେ ଘର କରିକି ରହିବେ ବୋଧେ। ନାଇଁ ନାଇଁ ଭାଇ, ଆଗ ଦସ୍ତଖତ ଫସ୍ତଖତ ଯାହା ଦରକାର କରିବା କଥା କରିଦିଅନ୍ତୁ, ତାପରେ ସେଲିବ୍ରେସନ କଲେ ଚଳନ୍ତା। ରାଣରେ ଭାଇ, ଏଠି ବାକି ସବୁ ଭୋକ ଆଇକି ଅନେଇଛନ୍ତି, ଇଏ ତାଙ୍କର ସେଲିବ୍ରେସନ ଷ୍ଟାର୍ଟ କରିଦେଲେଣି। प्रभु, कहाँ कहाँ से आते हैं ये लोग। ବନ୍ଧୁ, ଇଏ ଦୃଶ୍ୟ ପୁଣି ପୁରୀ କୋର୍ଟ ପରିସରର ଏଇ କିଛି ଦିନ ତଳର ଘଟଣା ଆଜ୍ଞା। ବନ୍ଧୁ, ଏବେ ସମୟ ହେଉଛି ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଫ୍ୟୁଜ୍ର। ଏଇ ଭ୍ୟୁଜ୍ଟି ଆସିଛି ନୟାଗଡ଼ମଣି ଅରୁଣ ଭାଇଙ୍କର ପୀଡ଼ା ପୁସ୍ତକ ଉନ୍ମୋଚନ ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଆମ ଦର୍ଶକେ? ପୀଡ଼ା ବିଶେଷଜ୍ଞମାନଙ୍କ ଆକଳନରୁ ଜଣାପଡ଼ିଲା ଯେ ଅରୁଣ ଭାଇଙ୍କ ହୃଦୟରେ ସୃଷ୍ଟି ସାଇକ୍ଲୋନ୍ ପାଇଁ ସମ୍ପୂର୍ଣ୍ଣ ଦକ୍ଷିଣ ଦିଗ ବ୍ରାକେଟରେ ତାମିଲନାଡୁ ଦାୟୀ। ଆଉ ସାଇକ୍ଲୋନ୍ଟି ଅଧିକ ଘନୀଭୂତ ହେବା ଫଳରେ ଲୋକଲୋଚନକୁ ମାଡ଼ି ଆସିଛି। ସତରେ ଯାହା କୁହନ୍ତୁ, ଇଏ ଦର୍ଶକ ମହାଶୟ ଆମର ଅରୁଣ ଭାଇଙ୍କର ପୀଡ଼ା ଉପରେ ଗଭୀର ରିସର୍ଚ୍ଚ କରୁଛନ୍ତି। ଆଉ ଜଣେ ବି କ'ଣ ଲେଖିଛନ୍ତି ଦେଖୁନାହାନ୍ତି। ଅରୁଣ ବାବୁ ନେତାରୁ ଅଭିନେତା ହେଇଗଲେ କି? ହଁ ଆଜ୍ଞା, ସେ ଏକାଧାରାରେ ନେତା, ଲେଖକ, କବି, ଅଭିନେତା। ଖାଲି ଅପେକ୍ଷା କରନ୍ତୁ, ଆଗକୁ ଆହୁରି ବହୁତ କିଛି ଯୋଡ଼ି ହେବ। ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ ଦେଖି। ଅରୁଣ ଭାଇଙ୍କର ପୀଡ଼ା ପୁସ୍ତକଟି ଠିକ୍ ଚୋର ଗଲା ପରେ ବୁଦ୍ଧି ପଶିଲା ଭଳି ଦୀର୍ଘ 24 ବର୍ଷ ପରେ ପୀଡ଼ା ଦେଲା। ପୀଡ଼ା ଦବା ଲୋକ ପୀଡ଼ା ଦେଇକି ଚାଲିଗଲେ, ଏବେ ପୀଡ଼ା ନେବା ଲୋକ ପୀଡ଼ା ନେବେ। ଛାଡ଼ରେ ନାରଣ, ଇଏ ଲୋକ ଗୁଡ଼ାକ ବଡ଼ ନିନ୍ଦୁକ ଲୋକ, କଟା ଘାରେ ଲୁଣ ଛିଞ୍ଚୁଛନ୍ତି, ଭଲ ଲୋକ ନୁହଁ ମ। ଆମେ ଆଗକୁ ଯିବା, ମାନେ ନେକ୍ସଟଟା ପଢ଼ିବା। ଅରୁଣ ସାର୍ଙ୍କୁ ଦେଖିଲେ ହିଁ ହସ ଲାଗେ, ଯେହେତୁ ସେ ସବୁବେଳେ ହସ ହସ। ନାଇଁ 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 ନାଇଁ, ଆପଣ ଆଉ ନଜର ଲଗାନ୍ତୁନି ତାଙ୍କ ହସରେ। ଆଚ୍ଛା, ଏଇ ଭ୍ୟୁଜଟି ଆସିଛି ଆମର ସିଏମ୍ ସାର୍ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ କିଏ ବୋଲି ଯେଉଁ ପଚାରୁଥିବା ଫ୍ୟୁଜ୍ ଉପରେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଦେଖିଛ ତାକୁ?
କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାକ୍ଟିସ୍ କର, ଏକ୍ଜାମରେ ପଡ଼ିବ। ଇସ୍ ମାର ଡାଲା। ନେକ୍ସଟ, ଏମିତି ପଚାରି ପଚାରି 5 ବର୍ଷ ବିତିଯିବ। କ'ଣ ନା ମ, ସିଏ ତାଙ୍କ ମତ ଦେଲେ, ଆଉ କିଏ କ'ଣ ମତ ଦେଇଛନ୍ତି ଦେଖିଦେବା ନା। ଆଉ ମୁଖ୍ୟମନ୍ତ୍ରୀ ଏଭଳି ପ୍ରଶ୍ନ ନ ପଚାରି ଚାଷୀଙ୍କୁ ପଚାରନ୍ତୁ, ମଣ୍ଡିରେ ଧାନ ବିକ୍ରି ବିନା କଟନୀ ଛଟନୀରେ ହେଉଛି ତ? ହଁ ଆଜ୍ଞା, ଏଇଟା ଭଲ ପରାମର୍ଶଟେ ଦେଲେ। ସିଏମ୍ ଯଦି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ଏଥର ନିହାତି ପଚାରିବେ। ଏଇ ଭ୍ୟୁଜଟି ଆସିଛି ଲାଞ୍ଚ ମାମଲାରେ ବେଲ୍ରେ ଫେରିଥିବା ଡାକ୍ତର ବାବୁଙ୍କୁ ଲୋକମାନେ ସ୍ୱାଗତ କରୁଥିବା ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ସାରେ, ଆପଣ ଓଡ଼ିଶାର ଲୋକଙ୍କୁ ଜାଣିନାହାନ୍ତି କି ଯିଏ ଠକିକି ଖାଇବ ଲୋକମାନେ ସେମାନଙ୍କୁ ଭଗବାନ ଭାବନ୍ତି, ସେଇଥିପାଇଁ ଜେଲରୁ ଆସିଲେ ଫୁଲମାଳ ପିନ୍ଧଉଛନ୍ତି। ଅତି ସୁନ୍ଦର ଲୋକମାନଙ୍କର ଚିନ୍ତାଧାରା, ମାଡ଼ି ଚାଲ। ହଁ ଭାଇ, ସହି ପକଡ଼େ। ନେକ୍ସଟ, ବେଲ୍ରେ ଆସିବାରୁ ଏତେ ସ୍ୱାଗତ, କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେଲେ କେତେ ନ ହେବ। ଆମେ ବି ଆଜ୍ଞା ସେଇ କଥା ଭାବୁଛୁ। ଆଉ ଜଣେ ଲେଖିଛନ୍ତି, ଡକ୍ଟର ଚାକିରି ଛାଡ଼ି ଦେଇକି ଯାତ୍ରାରେ ରୋଲ୍ କର। ବାସ୍ ବାସ୍ ବାସ୍, ଏକ୍ଜାକ୍ଟଲି ଆମେ ବି ଏଇଆ କହିଥାନ୍ତୁ, କିନ୍ତୁ କହିପାରିନଥିଲୁ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ଆପଣ କହିଦେଲେ। ଆଉ ଜଣେ ଦର୍ଶକ ବଡ଼ ସନ୍ଦେହୀ, ଦେଖୁନାହାନ୍ତି କ'ଣ ଲେଖିଛନ୍ତି। ଡାକ୍ତର ଭାଇ ସତରେ କାନ୍ଦୁଛ ନା ଜନତାଙ୍କୁ ଭୁଆ ବୁଲଉଛନ୍ତି ମ? ନେକ୍ସଟ ମତାମତ, ସମାଜରେ ଭଲ ମଣିଷମାନଙ୍କୁ ଏତେ ସମ୍ବର୍ଦ୍ଧନା ମିଳେ ନାହିଁ ଯେମିତି ଜେଲ୍ ଫେରନ୍ତାମାନଙ୍କୁ ଲୋକ ଦିଅନ୍ତି। ହଁ ଭାଇ, ଆମକୁ ବି ସେଇଆ ନାଗୁଛି ହୋ। ଆଉ ଗଲାଥର ସେ ନେତାଙ୍କୁ ଦେଖିନ କେମିତି ଦୁର୍ନୀତି କେସ୍ରେ ଆଇଲା ପରେ ଲୋକେ ଫୁଲମାଳ ଦେଉଥିଲେ। ସତରେ ନାରାୟଣ, ଏସବୁ ଦେଖିକି ମନଟା ବଡ଼ ଭାରାକ୍ରାନ୍ତ ହେଇଗଲାଣି। ଏପିସୋଡ଼ଟାକୁ ଏଇଠି ସାରିଦେବା, ଚାଲ ଟିକେ ରେଷ୍ଟ ନେଇଯିବା, ମାନେ ଫ୍ରେଶ୍ ହେଇଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।